ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଆଯାଇଥିବା ଏକ ପଦକ୍ଷେପ ହେଉଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ଏହି ଯୋଜନାରେ ଉପକୃତ ହେବେ 96,50,000 ହିତାଧିକାରୀ ପରିବାର। ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସମସ୍ତ ହିତାଧିକାରୀଙ୍କ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏହି କାର୍ଡର ବଣ୍ଟନ 2021 ମସିହା ଅଗଷ୍ଟ ମାସ 20 ତାରିଖରୁ ଆରମ୍ଭ ହୋଇଥିଲା। ତେବେ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ସାଧାରଣ ଗରିବ ଲୋକଙ୍କ ହିତ କାମନାରେ ନା ସରକାରୀ ଓ ଘରୋଇ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ବ୍ୟାଙ୍କ ଖାତାର ଅର୍ଥ ରାଶିକୁ ବୃଦ୍ଧି କରିବା ନିମନ୍ତେ, ତାହା ଏବେ ଏକ ପ୍ରଶ୍ନ ପାଲଟିଛି। ସରକାରଙ୍କ ଏହି ଯୋଜନାରେ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା କରିବା ପରିବର୍ତ୍ତେ ସେମାନଙ୍କଠାରୁ ଅର୍ଥ ରାଶି ଲୁଟ୍ କରାଯାଉଛି ଏବଂ ଲୋକ ଦେଖାଣିଆ ମିଥ୍ୟା ପ୍ରଚାର ଚାଲୁଛି ମାଗଣା ଚିକିତ୍ସା ନାଁରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରୁକୁଣ୍ଡ ବ୍ଲକ ସୋମନାଥପୁର ପଞ୍ଚାୟତ ଅନ୍ତର୍ଗତ ହାତୀଆମ୍ବ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗାଁରେ ଦୀର୍ଘ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଜଣେ ମହିଳା। ପୀଡ଼ିତା ଜଣଙ୍କ ହେଉଛନ୍ତି ସୁବର୍ଣ୍ଣ ଚାଲାଣ, ବୟସ 41 ବର୍ଷ। 43 ବର୍ଷୀୟ ସ୍ୱାମୀ ଜୟରାମ ଚାଲାଣା ଏବଂ ଚାରି ପୁଅଙ୍କୁ ନେଇ ସମ୍ପୂର୍ଣ୍ଣ କୃଷି ଉପରେ ନିର୍ଭର କରି ଚଳୁଥିବା ପରିବାରଟିଏ।
ତମ ନାଁ କ'ଣ?
ସୁବର୍ଣ୍ଣ ଜଲା।
ଘର?
ହାତିଆମ।
ଆପଣଙ୍କର ଏବେ କ'ଣ ଅସୁବିଧା ହେଇଛି?
ପେଟ ବଥା ଆଜ୍ଞା।
କେତେ ଦିନ ହେଲାଣି?
2 ବର୍ଷ ହେଇଗଲା।
କୋଉଠି ଦେଖେଇଥିଲେ?
ଆଶା କିରଣ ଗଲୁ ଆଜ୍ଞା। ଆଶା କିରଣ କହିଲେ ଏତେ ପାରବୁ ନାହିଁ, ଡାକ୍ତର ନାହିଁ ବୋଲି କହିଲେ। ସେଇଠି ନେଇ ବ୍ରହ୍ମପୁର, କୋରାପୁଟ ପଠାଇଦେଲେ।
ତାପରେ କୋରାପୁଟରେ ଦେଖେଇଲେ?
କୋରାପୁଟ ଥିଲୁ 2 ସପ୍ତାହ। ସେଇଠି ଟ୍ରିଟମେଣ୍ଟ କରି କଲେନି। ସେ କାଲି ସିଲମାକା ସଗାଇବେ ସଗାଇଲେ, ଆରେ ଯା, ଏଠି ପାରବୁ ନାହିଁ, ବ୍ରହ୍ମପୁର ନିଆ ବୋଇଲେ। ବ୍ରହ୍ମପୁର ଭଡ଼ା କରି ଆମେ ଏକା ନିଜେ ଗଲୁ।
ବ୍ରହ୍ମପୁରରେ କ'ଣ କହିଲେ?
ବ୍ରହ୍ମପୁର ଗଲେ ବ୍ରହ୍ମପୁର ଜିନିଷ ପାରବୁ ନାହିଁ ବୋଇଲେ, ବଡ଼ ମେସିନ୍ ଏଇଠି ନାହିଁ, ସେଇଠି ଯା ଆଜ୍ଞା, ଭୁବନେଶ୍ୱର ବୋଇଲେ ଆଜ୍ଞା।
ଭୁବନେଶ୍ୱର ଗଲେ?
ହୁଁ।
ଭୁବନେଶ୍ୱରରେ କୋଉଠି ଦେଖେଇଲେ?
ଭୁବନେଶ୍ୱର ଦେଖାଇଲୁ। ଏଇଠି ସେମାନେ କହିଲେ ଏଇଠି ବଡ଼ ମେସିନ୍ ନାହିଁ, ସେଇଠି ନିଆ ବୋଲୁଥିଲେ। ସେଇଠି ନେଇ କଟାରବାଡ଼ ବୋଲି, ସେ ଭୁବନେଶ୍ୱର କଟାରବାଡ଼ ବୋଲି ସେଇଠି ନେଲେ। ସେଠି ମାସ ଟିକେ ଥିଲୁ। ଆଜି କରବୁ, କାଲି କରବୁ ବୋଲି ବୋଲି ସେମିତି ସେମିତି କରି ଦିନ ଗଡ଼ାଇ ଦେଲା ଆଜ୍ଞା। ପଇସା ପତ୍ର ସାରିଗଲା। ଆମେ କିଛି ଖାଇବୁ ବୋଇଲୁ, ଆରେ ଏତି ଆମର ଲୋକ ନାଇଁ ବାକ ନାଇଁ ବୋଲି ଆମେ ଜବରଦସ୍ତି କାରଡ଼ ମାଗି କରି ପଳାଇଲୁ।
ମାସେ ଥିବା ଯାଏଁ ଟ୍ରିଟମେଣ୍ଟ କ'ଣ କ'ଣ କଲେ ତମକୁ?
ଖାଲି ସିଲ ମାକା ଶୁଗାଇଥିଲା, ଟ୍ରିଟମେଣ୍ଟ କରତ ନାହିଁ।
କିଛି ଦେଇନାହାନ୍ତି?
ନାଇଁ।
କୋରାପୁଟରୁ ଯୋଉ ବ୍ରହ୍ମପୁର ଗଲେ ଆମ୍ବୁଲାନ୍ସରେ, ପଇସା ନେଲେ ନା ବିନା ପଇସାରେ?
ନାଇଁ, ଆମେ ନିଜେ ଦେଲୁ ଆର୍ ପଇସା ବାନ୍ଧି ଗଲୁ।
କେତେ ପଇସା ଦେଲେ?
କେତେ ଲେଖା?
ଆମ୍ବୁଲାନ୍ସରେ ଗଲେ କେତେ ପଇସା ଦେଲେ?
1000 1000 ଦେଲୁ।
1000 ଟଙ୍କା।
ପୀଡ଼ିତା ସୁବର୍ଣ୍ଣ ଚାଲାଣ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବା ପରେ ଅନେକ ଚିକିତ୍ସାଳୟର ଦ୍ୱାରସ୍ଥ ହେଲେ ନିଜ ସ୍ୱାସ୍ଥ୍ୟର ଉପଚାର ପାଇଁ। କିନ୍ତୁ ପ୍ରତ୍ୟେକ ଚିକିତ୍ସାଳୟରୁ ସେ ନିରାଶ ହେଇକି ଫେରିଲେ। ପୀଡ଼ିତାଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଚିକିତ୍ସାଳୟରୁ ସେ ନିରାଶ ହୋଇଥିଲେ। କୌଣସି ବି ଚିକିତ୍ସାଳୟରେ ତାଙ୍କର ଉତ୍ତମ ଚିକିତ୍ସା କରାଯାଇ ନଥିଲା। କେବଳ ସଲାଇନ୍ ଦେଇ ତାଙ୍କୁ ଅପରେସନ କରିବାର ଆଶା ଦେଖାଇ ରଖାଯାଉଥିଲା।
ଏବେ ଆପଣଙ୍କ ସ୍ତ୍ରୀଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ତାକୁ ସେ ପେଟ ବଥା ଟିକେ ଟିକେ ହେଇକରି ଆଜ୍ଞା ବଢ଼ିଗଲା ଆଜ୍ଞା ପେଟ ଭିତରେ। ପେଟ ଭିତରେ ବଢ଼ିଗଲା ଆଗେ ଆମେ କହିଲୁ ସେମାନେ ତ ସେମିତି ସେମିତି କମିଯିବ ବୋଲି କହିଲୁ। ଆରେ ଆଜ୍ଞା, ସେମିତି ହେଇକରି ବେଶୀ ହେଇଗଲା ଆରେ ବେଶୀ।
କୋଉଠି ଦେଖେଇଲେ?
ଦେଖାଇଲୁ ଆଜ୍ଞା, ଏ ଆଶା କିରଣ ରେ ନେଇଥିଲୁ। ସେଠି ନେଲା ଆଗେ ସେ ଖାଇ ସେ ବଡ଼ ଡାକ୍ତର ନାହିଁ, ତାଙ୍କର ଛୁଟି ପାଇଁ ଗଲା ଅଛି, ସେ ମାସେ ପରେ ଆଇବ କି 2 ମାସ ପରେ ଆଇବ କି ବୋଲି କହିଲେ। ଭଲ କହିଲେ ଏକା ଆମେ କେମିତି କରିବୁ, ଏତେ ଥିଲେ ତ ମରିଯିବ ମାଇକିଣା ବୋଇଲି ଯେ ନାଇଁ, ସେମାନେ କେମିତି କେମିତି ଲେଖା ଲେଖି କଲାଇ, ଆରେ ନାଇଁ, ଏଇଠି ପାରିବୁ ନାହିଁ, ଏ ଆମର କୋରାପୁଟରେ ନିଅ, ସେଇଠି ନେଲେ ସବୁ ଭଲ କରିଦେବେ, ଆର୍ ସେଠି ମେସିନ୍ ସବୁ ଅଛି, ବଡ଼ ବଡ଼ ମେସିନ୍ ବୋଲି କହିଲେ। ସେଠି ଗଲୁ ଆଜ୍ଞା, ସେ 12ଟା ଘଣ୍ଟେ ଭିତରେ ଖେଟିଲୁ ସେଠି ଏ ବ୍ରହ୍ମପୁରରେ। ସେଥିରେ ଆମ୍ବୁଲାନ୍ସ ଆମେ କେମିତି ଯିବୁ ବୋଲି କହିଲେ ଆଜ୍ଞା। ସେମାନେ କହିଲେ ନାଇଁ, ଆମର ଆମ୍ବୁଲାନ୍ସ ପଠାଇଦେବୁ, ଆମର ଆମ୍ବୁଲାନ୍ସ ପଠାଇଦେବୁ ବୋଇଲେ ଆଜ୍ଞା।
ଆମେ ହେଲେ ସେମିତି ହେଲେ ଯେମିତି ହେଲେ ଯିବୁ, ମାଇକିଣା ତ ଜୀବନ ବଞ୍ଚାଇବ ଆଗା ବୋଲି ଗାଲୁ ଆରି ଗାଲୁ ଆଜ୍ଞା। ମଜା ବାଟରେ ସେ ଡ୍ରାଇଭର ମାନେ ସବୁ ମଜା ବାଟରେ ନେଇକରି ଉଲାଇ ଦେଲେ ଆମକୁ। ପଇସା ଦେଲେ, ଭଡ଼ା ଦେଲେ ନେବୁ, ନହେଲେ ନାହିଁ, ଏଠି ତମେ ଯେମିତି ଯା ଯା ବୋଇଲେ ସେ ଡ୍ରାଇଭର ଆରି ସେ ହେଲ୍ପର, ସେ ଆମ୍ବୁଲାନ୍ସ ଲଗର ଡ୍ରାଇଭର ଆରି ହେଲ୍ପର କହିଲେ ଯେ ଆମେ କେମିତି ଯିବୁ, ଆମେ ତ ପଇସା ପତ୍ର ନାହିଁ ବୋଇଲୁ। ଆରେ ଆଜ୍ଞା 2000 କହିଲେ। 2000 କହିଲେ ଆଜ୍ଞା, କଷ୍ଟ କରି 1000 ଟଙ୍କା ଧରାଇଲୁ। 1000 ଟଙ୍କା ଧରାଇଲୁ କେ ସାଗିଲା କେତେଟା 7ଟା ଭିତରେ ସେ ବ୍ରହ୍ମପୁରରେ ଖେଟାଇଲେ ଆଜ୍ଞା। ସେଠି ନେଲୁ କେ ରହିଲୁ, ଟ୍ରିଟମେଣ୍ଟ କରବାର ନାହିଁ, ଖାଇ ନାହିଁ, ଏବେ କରିବୁ ସନ୍ନେ କରିବୁ ସନ୍ନେ କରିବୁ ବୋଲି ବେଶୀ ବହୁତ ଗୋଟେ ରହିଲୁ ଆଜ୍ଞା। ଗୋଟେ 3-4 ଦିନ ଥିଲୁ ସେଠି। ଯେ ସେ ଆଶା ଦିଦି ଗୋଟେ ବାହାରେ ଆଇଲା, ସେଠୁ ଆମେ ଚିହ୍ନୁ ନାହିଁ କି ତାকে ଜାଣୁ ନାହିଁ କି ଦେଖୁ ନାହିଁ କି ଚାହୁଁ ନାହିଁ। ସେ କହିଲା, ନା ଏଠି ଦେଲେ ତମେ ମରିଯିବ, ଗୋଟେ 6000 ଖଣ୍ଡେ ଦିଅ, ତାକୁ ଫଟାଫଟ କରି ଅପରେସନ୍ କରାହବ, ଆର୍ 2 ଦିନ ଭିତରେ ପଳାଇବୁ ତମର ମାଲକାନଗିରିରେ, ତମର ଡିଷ୍ଟ୍ରିକ୍ଟରେ ବୋଇଲା। ଭାଇ ଆଜ୍ଞା, ଆମେ କେମିତି କରି ଦେବୁ ବୋଲି କରି ଚିନ୍ତା କଲୁ। ଆରେ ଆଜ୍ଞା, ବେଶୀ ନା, ମାତ୍ର ନଥିବା କରିବୁ ଲଗାରେ 5000 ଖଣ୍ଡେ କି 6000 ଖଣ୍ଡେ ଧରିଥିଲୁ ଆମ ଖର୍ଚ୍ଚ ବାର୍ଚ୍ଚ ପାଇଁ। ଯେ ସେଟା ନାଇଁ, ନଦେଲେ ତ ହବ ନାଇଁ ବୋଲି କହିଲା ଆଜ୍ଞା। ସାଙ୍ଗେ ସାଙ୍ଗେ କରିଦେବୁ ବୋଇଲା ଆଜ୍ଞା। ଆମେ 6000 ଟଙ୍କା ଦେଇଦେଲୁ ତାକୁ, ସେ ଡକ୍ଟରକୁ ଦେଇଥିଲୁ। ଦେଇଦେଲା ଆଜ୍ଞା, ସେ 6000 ଟଙ୍କା ଖାଇଲା। ଆରେ ସେ ସାଗଲ ପାଇଲା କହିଲୁ, ଆଲେ ଆଜ୍ଞା, କେତେଟା ବେଲେ ଆଜ୍ଞା ଅପରେସନ୍ ଚାଲିବ ବୋଇଲେ କହିଲୁ ଆମେ। ଯେ ନାଇଁ ରେ, ଏତି ହବ ନାଇଁ, ସେ ଆମର ଖାଇ ସେ ଭୁବନେଶ୍ୱରରେ ଯା, ସେଠି ବଡ଼ ମେସିନ୍ ଅଛି, ଆମେ ଫୋନ୍ କରିଦେବୁ, କଣ୍ଟାକ୍ଟ କରିଦେବୁ ଡାକ୍ତରକେ, ସେଠି ଗଲେ ସରି ଫଟାଫଟ ଖାଇ ସେଟା ଅପରେସନ୍ କରିଦେବା ବୋଇଲେ। ଯେ ଆମେ ତ ଆଜ୍ଞା ପଇସା ପତ୍ର ତ ନାଇଁ, ତମକେ ତ ସବୁ ଦେଇଦେଲୁ, ତମେ ତ ମାଙ୍ଗଲା, ଆମକୁ ତ ଏବେ କେମିତି କରି ଯିବୁ ବୋଲି କହିଲୁ। ଯେ ପଇସା ପତ୍ର ନଥିଲେ ଆମେ କ'ଣ କରିବୁ ରେ, ଏତି ପାରୁଲେ ତ ଆମେ ସେ ଔଷଧପତ୍ର ତ କିଣିବା ପାଇଁ ସରିଗଲା, ସେ 6000 ଟଙ୍କା ଆମେ ଖାଇଲୁ କି ବୋଲି ସେମାନେ ଆମକୁ ରିଟର୍ଣ୍ଣ ଦେଲେ। ରିଟର୍ଣ୍ଣ ଦେଲେ ଆରି ଆମେ ଏପଟେ ଗୋଟେ ଜଣେ ମଗାଇଲୁ, ଗୋଟେ ଆରି ଗୋଟେ 4-5 ଖଣ୍ଡେ ମଗାଇଲୁ, ଆରି 5000 ପାରା ଆରି ମଗାଇ କରି ଆଜ୍ଞା, ଆରି ସେ ବସ୍ ଟିକେଟ୍ କରି ଆରି ଆମେ ନିଜେ ନିଜେ ସେ ଗଲୁ ଏ ଖାଇ ସେ ଭୁବନେଶ୍ୱରରେ ମେଡ଼ିକାଲରେ। ସେଠି ଗଲୁ ଆଜ୍ଞା, ସେଠି ମାଗିଲେ 900 ଟଙ୍କା ମାଗିଲେ ଏ ବେଡ଼ ଭଡ଼ା ପାଇଁ ମାଗିଲା ଆଜ୍ଞା।
ଭୁବନେଶ୍ୱର କୋଉ ହସ୍ପିଟାଲ ସେଟା?
ସେଟା ଖାଇ ହସ୍ପିଟାଲ ଆଜ୍ଞା, ଖାଇ।
କୋଉ ଜାଗାରେ ଅଛି?
ଆଜ୍ଞା, ମଝିରେ ସେ ଅଛି ଆଜ୍ଞା, ସେ ଭୁବନେଶ୍ୱର ମଝିରେ ଆକା, ଟାଉନ୍ ଭିତରେ ଆକା।
ଭୁବନେଶ୍ୱର ସେଟା କୋଉ ହସ୍ପିଟାଲ?
ଆଜ୍ଞା, କଣ୍ଟାବାଡ଼ ଆଜ୍ଞା।
କଣ୍ଟାବାଡ଼ରେ।
ହଁ।
ସେଠି କ'ଣ କହିଲେ ତାପରେ?
ସେଠି ଆଜ୍ଞା ଗୋଟେ 2-3 ଦିନ ଭିତରେ ଆଜ୍ଞା ସେ ବଡ଼ ଡାକ୍ତର ଆଇଲା ଆଜ୍ଞା। ଆଇଲା ଆରି ଚେକ୍ କଲା। ଚେକ୍ କଲା ଆଗେ ଟ୍ୟୁମର୍ ଅଛି ବୋଲି କହିଲେ। ଯେ ଟ୍ୟୁମର୍ ଅଛି ବୋଲି କହିଲା ଆଗେ ସେ କହିଲା ଆଜି କରିବି, କାଲି କରିବି, କାଲି କରିବି ବୋଲି ଆଜ୍ଞା ବହୁତ ରହିଲୁ, ଗୋଟେ 20 ଦିନ ପରେ ଥିଲୁ ଆଜ୍ଞା ସେଠି। ଯେ ଲାଷ୍ଟ ବୋଲେ କହିଲା ଆଜ୍ଞା ସେ, ନାଇଁ ରେ, ସେ ଆମେ ପାରିବୁ ନାହିଁ, ଏଇଟା କ୍ୟାନ୍ସର ହେଇଗଲା, ଚାରିଆଡ଼େ ହେଇଗଲା, ତ ଆମେ ପାରିବୁ ନାହିଁ, ତମର ମାଲକାନଗିରି ଡିଷ୍ଟ୍ରିକ୍ଟ ଭିତରେ ଆଗ କୁହ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଆମେ ତ ଆଜ୍ଞା ଚାଷ ବାସ କଲୁନି ଆଜ୍ଞା, ଯେତିକି ପଇସା ପତ୍ର ତ ଥିଲା ଆଜ୍ଞା ସରାଇ ଦେଲି, 7ଟା ପୁଅ ଅଛି। ଆରେ ଏବେ ଆର୍ କ'ଣ କରିବେ ଆଜ୍ଞା, ଆମେ ତ ଆଦିବାସୀ ଲୋକ, ନଥିବା ଗରିବ ଲୋକ, ତମେ ସରକାର ଯାହା ଚାହିଁବ ତା କରିଦିଅ ଆଜ୍ଞା, ମୋକେ ତମେ ଶକ୍ତି ନାହିଁ ଆଜ୍ଞା, ନଥିବା ଲୋକ। ସେ ତିରି ଯାଇ ଆମର ତିରି ମରିଯିବ ନାଇଁ କି, ସରକାର ଗୋଟେ ବ୍ୟବସ୍ଥା କାଇଟା ନ କଲେ ସରି। ଆମେ ଯାହା ପଲାଇ ବୁଲିଲୁ ପଲାଇ ବୁଲିଲୁ, ଯାହା କଲି କଲି, ଆମେ ନଥିବା ଲୋକ, ଚାଷ ବାସ କରବା ଲୋକ, ପଇସା ଭିତରେ କି ଚାକିରି ଫାକିରି କଲେ ତ ଆଜ୍ଞା ଆମେ ସେ ମାଇକିଣା ବଞ୍ଚାଇବୁ। ମାଇକିଣା ଜୀବନ ତ ବାହାରି ଯିବ, ତମେ ତ ସରକାର ଲୋକ ନ କଲେ ସରି ଆଜ୍ଞା, ନ ଖାଇଟା ନ କଲେ ସରି।
108 ଆମ୍ବୁଲାନ୍ସର ମାଗଣା ସେବା ଥିବା ସତ୍ତ୍ୱେ ସେମାନଙ୍କୁ କୋରାପୁଟରୁ ବ୍ରହ୍ମପୁର ଯିବାକୁ 1000 ଟଙ୍କା ଦେବାକୁ ବାଧ୍ୟ କରାଯାଇଥିଲା। ପରିଶେଷରେ କୌଣସି ଚିକିତ୍ସା ନ ପାଇ ନିଜ ଭାଗ୍ୟକୁ ନିନ୍ଦି ଘରକୁ ଫେରିଛନ୍ତି ପୀଡ଼ିତା ଜଣକ। ଏହି ପରିପ୍ରେକ୍ଷୀରେ ପୀଡ଼ିତାଙ୍କ ପରିବାର ତରଫରୁ ସରକାର ଏବଂ ପ୍ରଶାସନ ପକ୍ଷରୁ ସାହାଯ୍ୟ ପାଇବାର ଆଶା କରାଯାଇଛି ଗଣମାଧ୍ୟମ ଜରିଆରେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ପ୍ରତିକ୍ରିୟା ମିଳୁଛି, ତାହା ଦେଖିବା ବାକି ରହିଲା। କୋରୁକୁଣ୍ଡାରୁ ରାଜେନ୍ଦ୍ର ହନ୍ତାଳଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।